77% ଲୋକଙ୍କ ଚିକିତ୍ସା ବୋଝ ଦୂର ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ। 26 ନଭେମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ବାଲେଶ୍ୱର ଓ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱରର 20 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ଭଦ୍ରକର 11 ଲକ୍ଷରୁ ଅଧିକ ଲୋକ ସ୍ମାର୍ଟ କାର୍ଡ ପାଇବେ। ତିନିଟି ଦେଶରୁ ଫେରୁଥିବା ବ୍ୟକ୍ତିଙ୍କ ପାଇଁ 10 ଦିନିଆ ସଙ୍ଗରୋଧ। ଭୁବନେଶ୍ୱର, ନଭେମ୍ବର ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହାପରେ ଦକ୍ଷିଣ ଆଫ୍ରିକା, ବୋତ୍ସୱାନା ଓ ହଂକଂରୁ ଆସୁଥିବା ଲୋକଙ୍କ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଡିଏମ୍ଇଟି ରମାରମଣ ମହାନ୍ତି ସୂଚନା ଦେଇ କହିଛନ୍ତି, ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନା ଭଳି ଦେଶରୁ ଫେରୁଥିବା ଲୋକଙ୍କ ପାଇଁ ଆଡଭାଇଜରି ଜାରି ହୋଇଛି। କେନ୍ଦ୍ର ସରକାର ଏବଂ WHO ଏହାକୁ ନେଇ ସତର୍କ କରାଇଛନ୍ତି। ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦିଅନ୍ତୁ ରାଜ୍ୟ ସରକାର, କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଗୁରୁବାର ଦିନ ରାତ୍ରିରେ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ରାଜନୈତିକ ହିଂସା ଘଟଣା ପରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ମିଳିଲା 659 ଗ୍ରାମ ସୁନା ଓ 41,77,000 ଟଙ୍କା। ଭୁବନେଶ୍ୱର। ମହାନଦୀରେ ନିଖୋଜ ଅନ୍ୟ ତିନି ଛାତ୍ରଙ୍କ ମୃତଦେହ ଉଦ୍ଧାର। କଟକ। ଆଇଏସ୍ସିଏସ୍ର ନୂଆ ଦ୍ୱିଭାଷୀ ପତ୍ରିକା ପୂର୍ବୋଦୟର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। ଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସାମାଜିକ ଆର୍ଥିକ ପରିବର୍ତ୍ତନର ନୂଆ ମାଧ୍ୟମ। ନୂଆଦିଲ୍ଲୀ। ବାଲେଶ୍ୱରରେ ନୂତନ ଷ୍ଟେସନ ଭବନର ଶିଳାନ୍ୟାସ। ବାଲେଶ୍ୱର। ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବାକୁ ଗୁରୁତ୍ୱ। 2 ଦିନ ପ୍ରକଳ୍ପ ରକ୍ଷକ ପ୍ରଶିକ୍ଷଣ କର୍ମଶାଳା ଉଦ୍ଘାଟିତ। ବାଲେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ବ୍ୟାପକ ପ୍ରସ୍ତୁତି। ବାଲେଶ୍ୱର। ବୃନ୍ଦାବନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବ୍ରହ୍ମଗିରି। ବନ ବିଭାଗର ଚଢ଼ାଉ, 50,000 ଟଙ୍କାର ଶାଳକାଠ ଜବତ। ନୂଆଗାଁ। କଲିକତି ଦଳ ପରିପୂର୍ଣ୍ଣ ନଦୀନାଳ, ପାଣି ପାଇଁ ଚାଷୀ ଚିନ୍ତାରେ। ବ୍ରହ୍ମଗିରି। ଆସନ୍ତା 28ରେ ମେଗା ସ୍ୱାସ୍ଥ୍ୟ ଶିବିର। 11ଟି ବିଭାଗର 20 ବରିଷ୍ଠ ଡାକ୍ତର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, କହିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ। ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କୁ ଆକ୍ରମଣ, ବିଜେପି ନେତାଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। ପାରାଦୀପ। ସାଲେପୁର ଡାକଘରେ ସ୍ଥାପନ କରାଯାଇଥିବା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅଚଳ। ସାଲେପୁର। କଳା ଓ କଳାକାର ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ବ୍ରହ୍ମପୁର। ନାବାଳିକାକୁ ଅପହରଣ ଓ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। କେନ୍ଦ୍ରାପଡ଼ା। ମିଶନ ଶକ୍ତି ଗୃହ ପାଇଁ ସଂରକ୍ଷିତ ଜମିକୁ ଜବରଦଖଲ ମୁକ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବି। କେନ୍ଦ୍ରାପଡ଼ା। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର ବିଜେଡିର ଗର୍ଜନ। ବ୍ରହ୍ମପୁର। ମିଶନ ଶକ୍ତି ଗୃହ ପାଇଁ ସଂରକ୍ଷିତ ଜମିକୁ ଜବରଦଖଲ ମୁକ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବି। କେନ୍ଦ୍ରାପଡ଼ା। ପ୍ରାଚୀନ ଲୋକନୃତ୍ୟ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ତାଳଚେର। ନରଦା ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ସାଲେପୁର। ଦୁର୍ଘଟଣାର କାରଣ ଓ ନିରାକରଣ ପାଇଁ ଆପ୍ ପ୍ରଚଳନ ବୈଠକ। ଯାଜପୁର। ରଙ୍ଗମଞ୍ଚର ଖଳନାୟକ ମହିଳାଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ। ସାଲେପୁର। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଦାବିପତ୍ର ପ୍ରଦାନ। ତେନ୍ତୁଳିଖୁଣ୍ଟି। ମୁଖ କର୍କଟରେ ପୀଡ଼ିତ ବିଦ୍ୟାଧର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝରିଗାଁ। 7 ଦଫା ଦାବି ନେଇ କଂଗ୍ରେସର ଧାରଣା ଓ ବିକ୍ଷୋଭ। ଭଦ୍ରକ। ବିଲ୍ଡ ସେବା କାଗଜ କଳର ସମସ୍ତ ଶ୍ରମିକ କର୍ମଚାରୀ ଆଜିଠାରୁ ପୁନଃ କାରଖାନାରେ ପ୍ରବେଶ। ଜୟପୁର। ବନ ବିଭାଗ ଭିଜିଲାନ୍ସ ଶାଖା ପକ୍ଷରୁ ଚଢ଼ଉ, 3ଟି ଟ୍ରକ୍ ଜବତ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାମିଲ କରାଯାଉ। ପଦ୍ମପୁର।
ମହିଳାଙ୍କ ଫଟୋ ଭାଇରାଲ କରି ଯୁବକ ଗିରଫ। ଧର୍ମଶାଳା। All Odisha Meter Reader Association Bhadrak ତରଫରୁ ଭଦ୍ରକ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଭଦ୍ରକ। ବାସସ୍ଥାନ ପାଇଁ ଗୁହାରି କରୁଛି ଭୂମିହୀନ ଶ୍ରୀକୃଷ୍ଣ। ପଦ୍ମପୁର। 10ଟି ଚୋରି ମଟର ଉଦ୍ଧାର, 11 ଗିରଫ, ପୋଲିସର ସଫଳତା। ଧର୍ମଶାଳା। ଟାଙ୍ଗୀ ବିଦ୍ୟାପୀଠ ପୁରାତନ ଛାତ୍ର ସଂଘ ବନ୍ଧୁ ମିଳନ। ଭୁବନେଶ୍ୱର। ଅତାବିରାରେ କାର୍ଯ୍ୟକାରୀ ହେବ ମୁକ୍ତା ଯୋଜନା। ଅତାବିରା। ପ୍ରଗତି ପଥେ ଜଡ଼ା ପୌରପାଳିକା। ଜଡ଼ା। YECDCA ଯୁବକ ସଂଘ ବିକାଶ କ୍ୟାମ୍ପ ଅନୁଷ୍ଠିତ। ଟାଙ୍ଗିରିପାଲି। ଜାତୀୟ ରାଜପଥରେ ଜବରଦଖଲ ଉଚ୍ଛେଦ। ଜୟପୁର। ଲୁହାପଥର ଚୋରା ଚାଲାଣ ବେଳେ 2 ଗିରଫ। ଜଡ଼ା। ତମାଖୁ ମୁକ୍ତ ସଚେତନତା କାର୍ଯ୍ୟକ୍ରମ। ରାଜନଗର। ବାନର ସେବା ଶିଶୁ ଦିବସ ବିଶେଷାଙ୍କ ଉନ୍ମୋଚିତ। ଗପ। 9 ଦଫା ଦାବି ନେଇ OSRU କର୍ମଚାରୀଙ୍କ ହିମାଳୟ ଡ୍ରଗ୍ କାର୍ଯ୍ୟାଳୟ ଆଗେ ଧାରଣା। ଭୁବନେଶ୍ୱର। ମା ପାଟକୁମାରୀ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର। ରାଜନଗର। ମଦ ସହ ବ୍ୟବସାୟୀ ଗିରଫ। କଣ୍ଡିରା ଓ ଗୁପ୍ତି ପଞ୍ଚାୟତର ବିଜେଡି କର୍ମୀ କଂଗ୍ରେସରେ ମିଶିଲେ। ରାଜନଗର। ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସର ବ୍ଲକ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା। ନାଉଗାଁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଗର୍ଜିଲେ ବିଜେଡି। ରାଇଘର। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟ ଗୃହ, ବିଭାଗୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ନାହିଁ। ନିଶ୍ଚିନ୍ତକୋଇଲି। OCA Vision 2024 Senior Intra Club Cricket Tournament ଉଦ୍ଘାଟିତ। ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ ଛାତ୍ରଛାତ୍ରୀଙ୍କ ରାଜଧାନୀ ଗସ୍ତ। ବଲାଙ୍ଗୀର। ମାନସିକ ଅନଗ୍ରସରଙ୍କ ଶିକ୍ଷଣୀୟ ଉପକରଣ ପ୍ରଦାନ ଉତ୍ସବର ଉଦ୍ଘାଟନ କଲେ ନରସିଂହ। ବଲାଙ୍ଗୀର। ରାଜ୍ୟ ସ୍କାଉଟ ଗାଇଡର ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଭୁବନେଶ୍ୱର। DIC ଦ୍ୱାରା ସୀମାନ୍ତ ITI କଲେଜରେ ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରସକଣା। ରିଆଡମିସନ୍ ଫି ପ୍ରତ୍ୟାହାର ଦାବିରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବଲାଙ୍ଗୀର। ଗୋଚର ଜମିରେ ରାତି ଅଧିଆ ଢଳେଇ ରାସ୍ତା ନିର୍ମାଣ ନିମନ୍ତେ ମସୁଧା ଅଭିଯୋଗ। ନିଶ୍ଚିନ୍ତକୋଇଲି। ମହାଙ୍ଗା ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗ୍ରାମ ପଞ୍ଚାୟତ କମଳପୁର ଗ୍ରାମରେ ଏକ ଗୋଚର ଓ ଜଳାଶୟ କିସମ ଜମି ଉପରେ ଢଳେଇ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ତରଫରୁ ମସୁଧା ଚାଲିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ନିଶ୍ଚିନ୍ତକୋଇଲି। ଧାମନଗର ବ୍ଲକର ପରିସଂଖ୍ୟାନ କାର୍ଯ୍ୟାଳୟ କାହା ସ୍ୱାର୍ଥରେ? ଭଦ୍ରକ। ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସଠିକ୍ ଭାବରେ ବିନିଯୋଗ ହେବା ସହିତ ଯେପରି ଦୁର୍ନୀତି ନ ହୁଏ, ସେ ନେଇ ସରକାର ସବୁବେଳେ ତତ୍ପର ହେଉଥିବା ବେଳେ ତଳ ସ୍ତରର ଅଧିକାରୀମାନେ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ବିଜ୍ଞାନ ଯୁଗରେ ବହୁ କ୍ଷେତ୍ରରେ ପରିସଂଖ୍ୟାନର ବ୍ୟବହାର ଦେଖାଯାଉ। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ଆଦି କ୍ଷେତ୍ରରେ ପରିସଂଖ୍ୟାନ ବିନା କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ନୁହେଁ। ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍।